ସବୁଠାରୁ ବଡ଼ ଖବର, ମେଡିକାଲରୁ ପିଲାଚୋରି। ଆଶା ଦିଦି କହି ପିଲାଚୋରି କରି ଚମ୍ପଟ ମାରୁଥିବା ସମୟରେ କାବୁ କଲା ପୋଲିସ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲରେ। ସୂଚନା ଅନୁସାରେ, ଅପରାହ୍ନ ସମୟରେ ଏକ ଅଜଣା ମହିଳା ଖ୍ରୀଷ୍ଟିଆନ ମେଡିକାଲ ଭିତରେ ପ୍ରବେଶ କରି ନିଜକୁ ଆଶା ଦିଦିର ପରିଚୟ ଦେଇ ଏକ ମହିଳାଙ୍କଠାରୁ ଛୁଆକୁ ନେଇ ଚମ୍ପଟ ମାରୁଥିବା ସମୟରେ ବିଷମକଟକ ରେଳ ଷ୍ଟେସନଠାରେ କାବୁ କରିଛି ପୋଲିସ। ମହିଳା ଜଣକ ରାୟଗଡ଼ା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ବିଷମକଟକରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।